ମେଡିକାଲରୁ ଚୋରି କରି ଗିରଫ ହେଲେ ତିନି ଅଭିଯୁକ୍ତ। ବିଭିନ୍ନ ସାମଗ୍ରୀ ଚୋରି କରିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୋଲିସ। ଗତ 1 ତାରିଖ ଗଡ଼ସଙ୍ଗ ମେଡିକାଲର ତାଲା ଭାଙ୍ଗି ଅଭିଯୁକ୍ତମାନେ ଏସି, ପାଣି ପମ୍ପ, ମେଡିସିନ ଆଦି ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରିଥିଲା। ମାମଲାରେ ତିନି ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି।
ଇନଚାର୍ଜ ଅଛନ୍ତି ଡକ୍ଟର ମୁକ୍ତିକାନ୍ତ ସ। ଗଡ଼ସଙ୍ଗ ପିଏଚ୍ସିର ତାଙ୍କର ଚୋରି ହେଇଥିଲା ଗୋଟେ ଏସି ଆଉ ଗୋଟେ ମଟର ପମ୍ପ ଆଉ କିଛି ରିଲେଟେଡ଼ ତାଙ୍କର ଅଦର ଆର୍ଟିକିଲ୍ ତାଙ୍କ ପିଏଚ୍ସି କ୍ୟାମ୍ପସରୁ ଚୋରି ହେଇଥିଲା। ତା ବେସିସ୍ରେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟକୁ ସିମୁଳିଆ ପୋଲିସ ୱିଦିନ୍ ୱାନ୍ ଡେ ତାକୁ ତାର ଯେଉଁ ଇନଭଲ୍ଭ ଆକ୍ୟୁଜ୍ ତିନି ଜଣ, ତାଙ୍କୁ ଧରିବା ସହିତ ତାଙ୍କର ପୋଜେସନ୍ରୁ ଯେଉଁ ଆମର ଚୋରି ଏସି ଏବଂ ଚୋରି ମଟର ପମ୍ପ ଦୁଇଟା ଯାକ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି। ଜୁଲାଇ ମାସରେ ଯେଉଁ ଦୁଇଟା କେସ୍ ହେଇଥିଲା ସେଇ ପିଏଚ୍ସିରେ, ତାକୁ ମଧ୍ୟ ସେତେବେଳେ ସିମୁଳିଆ ପୋଲିସ ସେଇ ଗଡ଼ସଙ୍ଗ ପିଏଚ୍ସି କ୍ୟାମ୍ପସରେ ଜଣେ ନର୍ସଙ୍କ ଘରୁ ବର୍ଗଲାରୀ ହେଇଥିଲା। ଏଇ କଣ୍ଟିନ୍ୟୁଅସଲି ଯେତିକି ସେ ଗଡ଼ସଙ୍ଗ ପିଏଚ୍ସି ଏବଂ ତାଙ୍କ କ୍ୟାମ୍ପସ୍ ଭିତରେ ଯାହା ଯାହା ଚୋରି ହେଇଥିଲା, ସିମୁଳିଆ ପୋଲିସ ସବୁ ଯାକ ଡିଟେକ୍ଟ କରିବାରେ ସକ୍ସେସଫୁଲ୍ ହେଇଛି। ଏବଂ ଟୋଟାଲ ଆକ୍ୟୁଜ୍ ପୂର୍ବରୁ ସାତ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ସେ ପୂର୍ବ ଦୁଇଟା କେସ୍ରେ ଏବଂ ରିସେଣ୍ଟଲି କାଲି ଯେଉଁ 1/2 ତାରିଖରେ ଯେଉଁ କେସ୍ ହେଇଛି, ସେଥିରେ ମଧ୍ୟ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।